ପ୍ରେମ ଏ ଶବ୍ଦଟି ଯେତିକି ପବିତ୍ର, ବେଳେବେଳେ ଏହାର ପରିଣତି ସେତିକି ଭୟଙ୍କର। ଗୋଟିଏ ଫୋନ୍ କଲ୍ ଆଉ 2000 କିଲୋମିଟର ଦୂରରୁ ମୃତ୍ୟୁର ଯନ୍ତା ଭିତରକୁ ଚାଲି ଆସିଲେ ପ୍ରେମିକ। ଭାବିଥିଲେ ପ୍ରେମିକାକୁ କୋଳେଇ ନେବେ, ହେଲେ ଜାଣିନଥିଲେ ସେହି ପ୍ରେମିକା ହିଁ ତାଙ୍କ ପାଇଁ ସଜାଡ଼ି ରଖିଛି ଚିତା। ଭଦ୍ରକରୁ ଆସୁଛି ଏମିତି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡର ଖବର, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପ୍ରେମିକା, ସାଙ୍ଗ ଆଉ ଭିଣୋଇ ମିଶିକରି କେମିତି ରଚିଲେ ଡାର୍ଟି ଗେମ୍, ଆଉ ଏପଟେ ଏକମାତ୍ର ପୁଅକୁ ହରାଇ କେମିତି ଜଳୁଛି ବାପା ମାଙ୍କ ଛାତି। ସେଦିନ ଫୋନ୍ ଆସିଥିଲା ବାଙ୍ଗାଲୋରକୁ। ଆରପଟେ ଥିଲେ ପ୍ରେମିକା, ଆଉ ଏପଟେ ପ୍ରେମରେ ପାଗଳ ପ୍ରେମିକ ରଞ୍ଜନ। ପ୍ରେମିକା ଜିଦ୍ ଧରିଥିଲେ, ଥରେ ଆସି ଦେଖା କର, ବାସ୍ ଏତିକି କଥାରେ ରଞ୍ଜନ ସବୁକିଛି ଭୁଲିଗଲେ। 3 ତାରିଖରେ ଟ୍ରେନ୍ ଧରିଲେ ଆଉ 4 ତାରିଖରେ ପହଞ୍ଚିଗଲେ ବିରିଡ଼ି। ହେଲେ ବିଚରା ରଞ୍ଜନ ଜାଣିନଥିଲେ ଏହା ପ୍ରେମର ଡାକରା ନୁହେଁ, ଏହା ଥିଲା ସାକ୍ଷାତ ଯମର ଡାକରା।
ପୁଅ ଥିଲା ବାହାରେ ବେଙ୍ଗଲୋରରେ। ସେ ତୃପ୍ତି ନାମ ଗୋଟେ ଝିଅକୁ ସେ ଭଲ ପାଉଥିଲା। ସେ ଜୋର ଜବରଦସ୍ତ କରିକି ସେ ତୃପ୍ତି ଡକେଇଛି ଝିଅକୁ। ସେ ଝିଅ ଆଇତୁ 2 ଦିନ ପାଇଁ ସେ ଜୋର ଜବରଦସ୍ତ ପ୍ରେସର ପଡ଼ି ଆସିଛି। ତାକୁ କ'ଣ କରିଛନ୍ତି ନା ନିର୍ମମ ଭାବରେ ତାକୁ ମର୍ଡ଼ର କରିଛନ୍ତି। ତୃପ୍ତିମୟୀ ଆଉ ତାଙ୍କ ସହିତ ବ୍ୟକ୍ତିମାନେ ତାକୁ ଜୋର ଜବରଦସ୍ତ କରିକି ମର୍ଡ଼ର କରିଛନ୍ତି। ତୃପ୍ତିମୟୀ ବୋଲି ନାମ ସେ ଝିଅଟି, ସେ ମର୍ଡ଼ର କରିଛି। ତାହା ହେଲେ ସେ ଝିଅକୁ ଫାଶୀ ହଉ, ତା ସହାୟକ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଫାଶୀ ହଉ।
ଘଟଣା ଥିଲା 4 ତାରିଖ ରାତିର। ନିଛାଟିଆ ଜାଗା, ସାମ୍ନାରେ ଥିଲେ ପ୍ରେମିକା, ତାଙ୍କ ସାଙ୍ଗ ଆଉ ଭିଣୋଇ। କଥା କଟାକଟିରୁ ଆରମ୍ଭ ହେଲା ରକ୍ତର ଖେଳ। ପୋଲିସ କହିବା ଅନୁଯାୟୀ ଦୃଶ୍ୟଟି ଥିଲା ଅତି ବୀଭତ୍ସ। ଯେଉଁ ହାତ ଦିନେ ପ୍ରେମିକକୁ ଛୁଇଁବାକୁ ବ୍ୟାକୁଳ ଥିଲା, ସେହି ହାତରେ ପ୍ରେମିକା ଓ ତାର ସାଙ୍ଗ ରଞ୍ଜନକୁ ମାଡ଼ି ବସିଥିଲେ। ରଞ୍ଜନ ଛଟପଟ ହେଉଥିଲେ, ଜୀବନ ଭିକ୍ଷା କରୁଥିଲେ, କିନ୍ତୁ କାହାରି ହୃଦୟ ବି ତରଳି ନଥିଲା। ଶେଷରେ ଭିଣୋଇ ଏକ ବିରାଟ ପଥରରେ ରଞ୍ଜନଙ୍କ ମୁଣ୍ଡକୁ ଛେଚି ଦେଇଗଲା। ମୁହୂର୍ତ୍ତକ ମଧ୍ୟରେ ଥଣ୍ଡା ପଡ଼ିଗଲା ତତଲା ରକ୍ତ।
ସେ ବିରିଡ଼ିରୁ ଗୋଟେ ଝିଅକୁ ଭଲ ପାଇଥିଲା, ତାକୁ ବାଧ୍ୟତାମୂଳକ କରି ଡକା ହେଇଛି। ସେ ଝିଅ ତାକୁ ଡାକିଛି, ତାର ପ୍ରୁଫ୍ ଆମେ ରେକର୍ଡ଼ ରଖିଛୁ। ବୁଧବାର ଦିନଟା ଗଲା ପରେ ଗୁରୁବାର ଆମେ ଖୋଜାଖୋଜି କଲା ପରେ ଗୁରୁବାର ସନ୍ଧ୍ୟା ସମୟରେ ତା ଡେଡ଼୍ ବଡ଼ି ଆମେ ପାଇଲୁ ଟ୍ରେନ୍ ଲାଇନ୍ କରରେ, ମାନେ ବିରିଡ଼ିରୁ 2 କିଲୋମିଟର 1.5 କିଲୋମିଟର ଭିତରେ, ସେଇ ଏରିଆ ଭିତରେ ପାଇଲୁ। ତେଣୁକରି ଆମର ମନର ଉଦ୍ଦେଶ୍ୟ ଏଇଟା ହତ୍ୟା କରାଯାଇଛି, ପ୍ଲାନ୍ କରି ହତ୍ୟା କରାଯାଇଛି। ତେଣୁକରି ଦୋଷୀକି ଦଣ୍ଡ ଦେଲେ ଆମେ ଖୁସି ହେବୁ।
ସେ ପିଲାକୁ ଯେତେବେଳେ ତା ବାପର ମାଆର କୂଳ ବୁଡ଼ିଗଲା କି ଭାସିଗଲା, ସେ ଜଣେ ପୋଷିଲା ଖାଉନ୍ଦ ମୂଳଦୁଆ ଥିଲା, 30,000 ଦରମା ପାଉଥିଲା, ତାକୁ ଡକେଇକି ପ୍ରି ପ୍ଲାନ୍ କରି ମର୍ଡ଼ର କରିଦେଲେ। ସେଥିପାଇଁ ସେ ଯିଏ ମାରିଛନ୍ତି ସେମାନଙ୍କୁ ଦଣ୍ଡ ବିଧାନ କରାଯାଉ, ଯାହାକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ସେ ଝିଅକୁ ମଧ୍ୟ ଫାଶୀ ଦିଆଯାଉ, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ।
ହେଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖନ୍ତୁ, ଏ ଲୁହକୁ ଦେଖନ୍ତୁ। ଇଏ ହେଉଛନ୍ତି ରଞ୍ଜନଙ୍କ ଜନ୍ମ କଲା ମା। ଗର୍ଭ ଯନ୍ତ୍ରଣା ଠାରୁ ବଳି ପଡ଼ିଛି ପୁଅ ହରାଇବାର ଯନ୍ତ୍ରଣା। ରଞ୍ଜନ ଥିଲେ ଘରର ଏକମାତ୍ର ପୁଅ, ଏକମାତ୍ର ଉତ୍ତରାଧିକାରୀ। ବୁଢ଼ା ବାପା ମାଙ୍କର ବାଡ଼ି ଭାଙ୍ଗିଗଲା। ବୁଢ଼ୀ ମା ଆଜି ବି ଦୁଆର ମୁହଁକୁ ଚାହିଁ ବସିଛି, କାଳେ ନାତି ଫେରିବ। ହେଲେ ରେଳ ଧାରଣା କଡ଼ରୁ ମିଳିଥିବା ସେ କ୍ଷତାକ୍ତ ଶରୀର ଆଉ କେବେ ବି କଥା କହିବନି। ଘରେ ଏବେ କେବଳ ଶୂନ୍ୟତା ଆଉ କାନ୍ଦ ବୋବାଳିର ଶବ୍ଦ।
ଘଟଣାସ୍ଥଳରୁ ଗୋଟେ ପଥର, 2ଟା ଗିଲ ଲାଠି, 4ଟା ମୋବାଇଲ ସିଜ୍ କରାଯାଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି। ଆଜି ନୀଳମଣି ଓଝାକୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ 2 ନାବାଳିକାଙ୍କୁ ମାନ୍ୟବର ଜେଜେବି ଅଦାଲତରେ ପ୍ରଡକ୍ସନ୍ କରାଯିବ। ସେ ଯେହେତୁ ସେ ଝିଅ ତାକୁ ପ୍ରଥମେ ଭଲ ପାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାକୁ ଭଲ ପାଉନଥିଲା। ତେଣୁ ତାକୁ ସେମାନେ ଡାକିଥିଲେ ଯେ ତାଙ୍କର ପ୍ରି ପ୍ଲାନ୍ ଥିଲା ତାକୁ ଯେମିତି ହେଲେ ବାଟରୁ ହଟାଇବା ପାଇଁ। ସେଥିପାଇଁ ସେ ତାକୁ ଡାକିଲା ପରେ ସେ ତାଙ୍କର ପୂର୍ବ ପ୍ରସ୍ତୁତି ଅନୁସାରେ କାର୍ଯ୍ୟକ୍ରମ କରିଥିଲେ। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ପରବର୍ତ୍ତୀ ସମୟରେ କେଉଁମାନଙ୍କର ଅଦରମାନଙ୍କର କ'ଣ ଇନଭଲଭମେଣ୍ଟ ଅଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ମାଟି ତଳୁ ବି ପ୍ରମାଣ ବାହାରି ଆସେ। ଭଣ୍ଡାରୀ ପୋଖରୀ ପୋଲିସର ତଦନ୍ତ ଆଗରେ ହାର ମାନିଛି ଅଭିଯୁକ୍ତ ଭିଣୋଇ। ଭିଣୋଇ ଗିରଫ ହୋଇଛି। ନାବାଳିକା ପ୍ରେମିକା ଓ ତାଙ୍କ ସାଙ୍ଗ ଅଟକ ରହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏମାନଙ୍କୁ ଗିରଫ କଲେ କଣ ସେ ମାର କୋଳ ପୂରିବ? ପରିବାରର ଦାବି, ଏ ନର ରାକ୍ଷସମାନଙ୍କୁ ଫାଶୀ ଦିଆଯାଉ।
ବେଙ୍ଗଲୋରରୁ ମୋ ନାତି ଆସିଛି, ସେଠୁ ତାର ସୁଇଚ୍ ଅଫ୍ ଥିଲା। ଆମେ ଆଉ ସନ୍ଧାନ ରିପୋର୍ଟ ଖୋଜାଖୋଜି କଲୁ। ଯାଇକି ପହଞ୍ଚିଲା ବେଳକୁ ଆମେ ଖୋଜାଖୋଜି କରିକି ରିପୋର୍ଟ ଦେଇକି ଆସିଲୁ, ଚିହ୍ନ ବର୍ଣ୍ଣ ଦେଇକି ଆସିଲୁ, ଛୁଆର ଦେଖେଇକି ଆସିଲୁ। ତାଙ୍କରି ଗାଁ ଲୋକ ଜଣେ ଭିଡ଼ିଓ କଲ୍ କରିକି ଆମକୁ ପିଲା ଦେଖେଇଲା ମରଡ଼ ହେଇକି ପଡ଼ିଥିଲା ବୋଲିକି ସେଇଠି ବନ୍ଧ ତଳରେ। କିନ୍ତୁ ଝିଅର ରେକର୍ଡ଼ିଂ ଅଛି, ଝିଅ ମାରିଛି ଡାକିକି ଜୋର ଜବର କରିକି, ତାକୁ ଦିଆହେଇଛି ପୁଲିସ ପାଖର। ତା ଚିହ୍ନ ଭିନ୍ନ ବେକର ଚିହ୍ନ ଅଛି, ତା ମୁଣ୍ଡ ଛେଚିକି ମରା ହେଇଛି, ସେ ଚିହ୍ନ ଦିଆହେଇଛି। ଯେଉଁମାନେ ମୋ ନାତିକି ମାରିଛନ୍ତି ତାଙ୍କୁ କଠୋରର କଠୋର ଦଣ୍ଡରେ ଦେଇକି ତାକୁ ଫାଶୀ ଦିଆଯିବ। ମୋ ନାତିକି ଡାକି ହାକିକି ସେ ମାରି ଦେଇକି ଆଜି ଆମକୁ ମୋ ବଂଶରେ ସେ ନିପାତ କରିଦେଲା। ତା ବଂଶ ଯେମିତି ନିପାତ ହେବ, ସେ ଯେମିତି ମରିବ, ତାକୁ ଯେମିତି ଫାଶୀ ଦିଆଯିବ, ତାକୁ ଯେତେ ଜଣ ମିଶିକି ମାରିଛନ୍ତି ତାକୁ ସେତେ ଜଣକୁ ଯେମିତି ଫାଶୀ ଦିଆଯିବ।
ପ୍ରେମ ନାଁରେ ଏମିତି ଷଡ଼ଯନ୍ତ୍ର ମଣିଷ ପଣିଆ ଉପରୁ ବିଶ୍ୱାସ ଉଠାଇ ଦେଇଛି। ଆଇନ ତାର ବାଟରେ ଯିବ, ଦୋଷୀଙ୍କୁ ଦଣ୍ଡ ମିଳିବ, ହେଲେ ସେ ଅଭାଗିନୀ ମାର ଲୁହ ପୋଛିବ କିଏ?
ଦୀର୍ଘ 2000 କିଲୋମିଟର ଦୂରରୁ ଡାକିଥିଲେ ପ୍ରେମିକା, ଦୌଡ଼ି ଆସିଲେ ପ୍ରେମିକ। ହେଲେ ସେ ଜାଣିନଥିଲେ ଏ ଡାକରା ଥିଲା ମୃତ୍ୟୁର ଡାକରା। ଏହା କେବଳ ଏକ ହତ୍ୟାକାଣ୍ଡ ନୁହେଁ, ବରଂ ବିଶ୍ୱାସ ଓ ଭଲ ପାଇବା ନାଁରେ ଏକ ବଡ଼ କଳଙ୍କ। ଆଇନ ଅନୁଯାୟୀ ଦୋଷୀକୁ ତ ଦଣ୍ଡ ମିଳିବ ନିଶ୍ଚୟ, ହେଲେ ଏ ମା ବାପା ହରାଇଥିବା ସାହାରାକୁ କେବେ କ'ଣ ଫେରାଇ ପାରିବ ଆମ ବ୍ୟବସ୍ଥା? ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ_ପ୍ଲସ।